Hello friends, welcome to my channel Smiley Angel. Hello, hi, ନମସ୍କାର ସାଙ୍ଗମାନେ, welcome back to our channel Smile Angel channel. ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ସାଙ୍ଗରେ ଆହୁରି ଗୋଟେ ରେସିପି ନେଇକି ଆସିଛି, ମାମା ନେଇକି ଆସିଛନ୍ତି। ସେଇ ରେସିପି ନାଁ ହେଉଛି ମାଛ ତରକାରୀ। ଚାଲନ୍ତୁ ଦେଖିବା ମାମା ମାଛ ତରକାରୀ କେମିତି ବନାଉଛନ୍ତି। ଓଭର ଟୁ ମାମା।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓଟି ତ ଆଞ୍ଜେଲ ଆପଣଙ୍କର ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଆ ଘରର ମାଛର ତରକାରୀ କେମିତି ହୁଏ ସେଇଟା ମୁଁ ଆଣିଛି ଆଜି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ମୁଁ ମାଛ ତରକାରୀ ପାଇଁ କ'ଣ କ'ଣ ନେଇଛି। ଏଇଠି ଦେଖନ୍ତୁ, ମାଛକୁ ମୁଁ ଅଲରେଡ଼ି ଧୋଇକି ସେଥିରେ ଲୁଣ ହଳଦୀ ଦେଇଦେଇଛି। ମାଛରେ ପକାଇବା ପାଇଁ ଆଳୁ, ଅଦା, ରସୁଣ, ପିଆଜ, କଟା ପିଆଜ। ପିଆଜକୁ ଦେଖନ୍ତୁ, ମୁଁ ଏମିତି ଫାଳ ଫାଳ କରିକି କାଟିଛି। କିଛି ଟମାଟୋ, ଏଠି ଜିରା ଆଉ ସୋରିଷକୁ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷକୁ ମୁଁ ପାଣିରେ ଭିଦେଇ ଦେଇଛି। ହଳଦୀ, ଲୁଣ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ତରକାରୀ ମୁଁ ସୋରିଷ ତେଲରେ କରିବି। ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ କଡ଼ା ବସେଇ ଦେଇଛି। କଡ଼ା ମୋର ତାତିଗଲାଣି। ଚାଲନ୍ତୁ ତେଲ ପକାଇବା। ପ୍ରଥମେ ଆମେ ମାଛକୁ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛକୁ ଅଲରେଡ଼ି ପକାଇ ଦେଇଛି। ମାଛ ଭଜା ଚାଲିଛି। ଚାଲନ୍ତୁ ମାଛ ଭାଜିବା। ମାଛ ଏପଟେ ଭଜା ହେଉଥାଉ, ଚାଲନ୍ତୁ ମାଛ ତରକାରୀ ପାଇଁ ମସଲାଟା ପ୍ରସ୍ତୁତ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ମାଛ ଭଜା ଚାଲିଛି। ଏଠି ମୁଁ ଆପଣଙ୍କୁ କହିଥିଲି ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, କିଛି ଫାଳ ପିଆଜ, ଆଉ ପିଆଜ ମୁଁ କିଛି ରଖିଛି ତେଲରେ ଭାଜିବା ପାଇଁ। ଏଇଠି କିଛି ପିଆଜ, କିଛି ଗୋଟେ ଅଦା, କିଛି ରସୁଣ, ଗୋଟେ ଶୁଖିଲା ଲଙ୍କା। ଚାଲନ୍ତୁ ମସଲାଟି ପ୍ରସ୍ତୁତ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ମସଲାଟି ପ୍ରସ୍ତୁତ କରିଦେଇଛି ଆଉ ଏପଟେ ମାଛ ଭଜା ବି ଚାଲିଛି। ଚାଲନ୍ତୁ ମାଛ ସବୁ ମୁଁ ଭାଜି ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ ସାଙ୍ଗମାନେ, ମାଛ ଏଇଠି ଭଜା ସରିଛି। ଆଳୁକୁ ବି ମୁଁ ଏଇଠି ଭାଜି ଦେଇଛି। ଦେଖନ୍ତୁ, କଡ଼ାରେ ଆଉ ଏତିକି ତେଲ ବଳିଛି। ଏତିକି ତେଲରେ ହିଁ ମୁଁ ତରକାରୀ ବନେଇବି। ଚାଲନ୍ତୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ତେଲ ତାତିଗଲାଣି। ଏଥିରେ ଟିକେ ଚିନି ଆଡ଼୍ କରିଦେବା, 2ଟା ଛୋଟ ତେଜପତ୍ର, କିଛି ପିଆଜ ପକାଇଦେବେ। ପିଆଜ ପକାଇକି କିଛି ସମୟ ଭାଜିଦେବେ। ଦେଖନ୍ତୁ, ପିଆଜ ପୁରା ଲାଲ ହେଇ ଆସିଲାଣି। ଏଇ ସମୟରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେ ମସଲାକୁ ଆଡ଼୍ କରିଦେବା। ସୋରିଷର ମସଲାଟା ଗୋଳେଇ ଦେବା। ଦେଖନ୍ତୁ, ପିଆଜ ସହିତ ଭଲସେ ମସଲାଟା ମିଶି ଯାଇଛି। ଚାଲନ୍ତୁ ଏଇଠି ଶୁଖିଲା ମସଲା ପକାଇଦେବା। ହଳଦୀ, କିଛି ଲଙ୍କା ଗୁଣ୍ଡ ଅଳ୍ପ ପକାଇଛି, ଆପଣ ବି ଅଳ୍ପ ପକାଇବେ। ଚାଲନ୍ତୁ ଗୋଳେଇ ଦେବା। ମୁଁ ଆଉ କିଛି ପକାଇବିନି, ଖାଲି ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇଛି, ଲୁଣ ଏପର୍ଯ୍ୟନ୍ତ ପକାଇନି। ଦେଖନ୍ତୁ, ମସଲା ପୁରା ମୋର ଭଲସେ ହେଇଯାଇ ମିଶି ଯାଇଛି। ଏବେ ଟମାଟୋ ପକାଇଦେବା, ଗୋଳେଇ ଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ ଏଠି।
ଆପଣମାନେ ତ ଜାଣିଛନ୍ତି, ମସଲା କଷିଲା ବେଳେ ମୁଁ ସବୁବେଳେ ଧନିଆ ପତ୍ର ପକାଏ। ମୁଁ ସବୁବେଳେ କହିଛି, ଆଉ କିଛି ଧନିଆ ପତ୍ର ରଖିଛି, ପରେ ଦେବି। ଚାଲନ୍ତୁ ଗୋଳେଇ ଦେବା ତାକୁ। ଚାଲନ୍ତୁ ଦେଖିବା ମସଲା ହେଲାଣି ନା ନାହିଁ। ଦେଖନ୍ତୁ, ଟମାଟୋ ମିଶିଗଲାଣି ମସଲା ସହିତ, ଆଉ ଟିକେ ଟିକେ ଅଛି, ତାକୁ ଆଉ ଟିକେ ସମୟ ଛାଡ଼ିଦେବା। ମୁଁ ଯେଉଁ ସୋରିଷ ମସଲା ବାଟିଥିଲି, ସେଇ ଯେଉଁ ମସଲା ଯେଉଁ ଜାର୍ରେ ବାଟିଥିଲି, ଏଇଟା ସେଇ ପାଣି। ସେ ପାଣିକୁ ଅଳ୍ପ ଟିକେ ଆଡ଼୍ କରିଦେବା, ନହେଲେ ମସଲା ତଳୁ ଲାଗିଯିବ। ବେଶୀ ସମୟ ଘାଣ୍ଟିବାନି, କାରଣ ସୋରିଷ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ମସଲାର କଲର୍ଟା। ଦେଖନ୍ତୁ ସାଙ୍ଗମାନେ, ମସଲା ମୋର ଅଲରେଡ଼ି ହେଇଗଲାଣି। ଦେଖନ୍ତୁ ତେଲ କେମିତି ଉପରକୁ ଆସିଗଲାଣି। ଏହି ସମୟରେ ଆମେ ଆଳୁକୁ ପକାଇଦେବା। ଦେଖନ୍ତୁ, ଆଳୁ ପକାଇ ଦେଇଛି, ଗୋଳେଇ ଦେବା ତାକୁ ଭଲସେ। କିଛି ସମୟ ଛାଡ଼ିଦେବା, ଢାଙ୍କିଦେବା ତାକୁ। ଦେଖନ୍ତୁ ସାଙ୍ଗମାନେ, ଆଳୁ ଅଲରେଡ଼ି ମିଶିଗଲାଣି। ଚାଲନ୍ତୁ ଏବେ ଆମେ ପାଣି ଆଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣି ଦେଇଦେଇଛି। କିଛି ସମୟ ତାକୁ ଛାଡ଼ିଦେବା ଫୁଟିବା ପର୍ଯ୍ୟନ୍ତ। ଆପଣମାନଙ୍କୁ ଯେତିକି ଦରକାର ଝୋଳ, ସେଇ ଅନୁସାରେ ଆପଣମାନେ ପାଣି ଦେବେ। ଏଇଟା ଆକ୍ଚୁଆଲି ଆମେ ଗରମ ଭାତ ସହିତ ଆଜି ଖାଇବୁ, ତ ସେଇଥିପାଇଁ ମୁଁ ଆଜି ଏତିକି ଝୋଳ ରଖିଛି। ଆପଣମାନେ ଯଦି ଚାହିଁବେ ଆକୁ କମ୍ ବେଶୀ ବି କରିପାରିବେ। କିଛି ସମୟ ଢାଙ୍କିଦେବା। ଦେଖନ୍ତୁ ସାଙ୍ଗମାନେ, ତରକାରୀଟି ମୋର କେତେ ଭଲ ଭାବରେ ଫୁଟି ଆସିଲାଣି। ଏହି ସମୟରେ ଆମେ ମାଛକୁ ଆଡ଼୍ କରିଦେବା। ଫୁଟିଲା ସମୟରେ ବି କିଛି ଧନିଆ ପତ୍ର ପକାଇଦେବେ, ତାପରେ ମାଛ ଆଡ଼୍ କରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛ ଆଡ଼୍ କରିଦେଇଛି। ଭଲସେ ତାକୁ ଗୋଳେଇ ଦେବା। ଆଉ ଅଳ୍ପ କିଛି ଧନିଆ ପତ୍ର ଉପରୁ ପକାଇଦେବା। ଚାଲନ୍ତୁ, ମାଛ ପକାଇ ସାରିଲା ପରେ ବି ଅଳ୍ପ କିଛି ସମୟ ଛାଡ଼ିଦେବା। ମୁଁ ଏଥିରେ ଗରମ ମସଲା ଆଡ଼୍ କରିନି। ଆପଣମାନେ ଯଦି ଚାହିଁବେ ଅଳ୍ପ କିଛି ଗରମ ମସଲା ବି ଆଡ଼୍ କରିବେ, କିନ୍ତୁ ମୁଁ କରିନାହିଁ। ଚାଲନ୍ତୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ତରକାରୀ ଅଲରେଡ଼ି ହେଇଗଲାଣି। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆଳୁ ବି ପୁରା ଭଲସେ ସିଝିଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଆଳୁ ସିଝିଗଲାଣି ଭଲସେ। ଏବେ ମୋ ତରକାରୀଟି ହେଇଗଲାଣି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି। ତ ସାଙ୍ଗମାନେ, ମୁଁ ପ୍ଲେଟିଂ କରିଦେଇଛି। କେମିତି ଦେଖାଯାଉଛି ଆପଣମାନେ କହିବେ। ଗରମ ଭାତକୁ ଓଡ଼ିଆ ଘରର ମାଛ ତରକାରୀ, ତା ସହିତ ପିଆଜ, କେମିତି ଦେଖାଯାଉଛି ମୋତେ କହିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।
Subscribe my channel for more videos. Thank you. Bye bye.